ବିଭାଗର ଚରମ ଅବହେଳା ଓ ମନମୁଖୀ କାର୍ଯ୍ୟକଳାପ ପ୍ରତିବାଦରେ ଆଜି ରାତି ପ୍ରାୟ 9ଟା ସମୟରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ 57ର ବିନୋଦପଡ଼ା ବିଦ୍ୟୁତ ସବଷ୍ଟେସନ ସମ୍ମୁଖରେ ସ୍ଥାନୀୟ ଅଞ୍ଚଳର ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। କାସନ୍ଦା, କଟକପଡ଼ା, ଦେଉଳି ଡିହଗାଁ, ବିନୋଦପଡ଼ାର ଇଲେକ୍ଟ୍ରିକ୍ ଉପଭୋକ୍ତାମାନେ ପ୍ରାୟ 2 ଘଣ୍ଟା ଧରି ରାସ୍ତାକୁ ଅବରୋଧ କରିଥିଲେ। ଆଜି ପବନ କିମ୍ବା ବର୍ଷା ନଥାଇ ମଧ୍ୟ ଦିନତମାମ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଖବର ଲେଖା ହେବା ସୁଦ୍ଧା ରାଜପଥରେ ଚକା ବନ୍ଦ ରହିଥିବା ବେଳେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଜାରି ରହିଥିଲା। ଦିନ ସାରା ଅନ୍ଧାରରେ ରହିବା ପରେ ରାତି ବଢ଼ିବା ସହିତ ଅସହ୍ୟ ଗରମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ବିଦ୍ୟୁତ ଆସିବାର କୌଣସି ସମ୍ଭାବନା ନ ଦେଖି ଶେଷରେ ସ୍ଥାନୀୟ ବାସିନ୍ଦା ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଥିଲେ ଏବଂ ବିନୋଦପଡ଼ା ସବଷ୍ଟେସନ ନିକଟରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଆଜି ରଜ ପର୍ବର ପୂର୍ବ ସନ୍ଧ୍ୟା ହୋଇଥିବାରୁ ରାଜପଥରେ ଯାତାୟାତ କରୁଥିବା ଗାଡ଼ି ମୋଟର ସଂଖ୍ୟା ବେଶ୍ ଅଧିକ ରହିଥିଲା। ସ୍ଥାନୀୟ ରାଜସୁନାଖଳା ଫାଣ୍ଡି ଏସ୍ଏଆଇ ହେମନ୍ତ ପ୍ରଧାନଙ୍କ ସମେତ ସମସ୍ତ କର୍ମଚାରୀଙ୍କ ଉଦ୍ୟମରେ ଲୋକଙ୍କ ସହିତ କଥା ହୋଇ ରାସ୍ତା ଅବରୋଧ ହଟିଥିଲା। Bureau report, Utkal mail TV.